ଆଜି ଆମେ ପ୍ରସ୍ତୁତ କରିବା ଡଙ୍କ ସଜନା ପତ୍ର ରାଇ। କଖାରୁ ଡଙ୍କ ରାଇ ପାଇଁ ଆମେ ନେଇଛେ କଖାରୁ ଡଙ୍କ, ଦୁଇଟି ବାଇଗଣ, ଚାରୋଟି ପୋଟଳ ଆଉ ଗୋଟେ କଷି କଖାରୁ ଖଣ୍ଡେ, ବିନ୍ ଛୁଇଁ ନେଇଛି, ଜହ୍ନି, ସାରୁ ନେଇଛି ଚାରୋଟି, ଆଳୁ ନେଇଛି ଦୁଇଟି। ଆମେ ଏବେ ଏସବୁ କାଟିକିରି ଭଲ ଭାବରେ ଧୋଇ ନେବା। ପତ୍ର ଗୁଡ଼ିକ ଏମିତି ସବୁ କାଟି ନେବା, ତା ଦେହରୁ ଅଲଗା କରିଦେବା ଡଙ୍କ ଦେହରୁ। ଡଙ୍କ ଗୁଡ଼ାକରୁ ଏମିତି ଏଇଟା ଛଡ଼େଇବେ, ଏଇଟା ଛାଡ଼ିଲେ ଭଲ ହେବ। ଏ ପତ୍ର ଗୁଡ଼ିକ ପାକଡ଼ ହେଇଯାଇଛି, କିନ୍ତୁ ଏ ପତ୍ର ପଡ଼ିବା କଥା ରାଇରେ। ଏ ପତ୍ର ଗୁଡ଼ିକ ଯଦି ଆମେ ରାଇରେ ପକେଇବା, ସେଇଟାକୁ ଏମିତି ଏମିତି ଆଦେହରୁ ଗୋଟେ ଶିର ବାହାର କରିବା। ନହେଲେ ଏଇ ଯେଉଁ ଗୋଟିକ ଏମିତି ପତ୍ରଟାକୁ ବାହାର କରିବା, ଏମିତି ଶିରଟାକୁ, ଶିରଟାକୁ ବାହାର କରିଦେବା, ପକେଇବା ନାହିଁ। ଏଇଟା ବାହାର କରିବା। ଦେଖନ୍ତୁ, ଏମିତି ପତ୍ରଟା ବାହାରିବ। ମୁଁ ଦୁଇଟା ଚାରିଟା ପତ୍ର ପକଉଛି। ଏ ପତ୍ର ପଡ଼ିବ ଆ ଦେହରେ। ପତ୍ର ଗୁଡ଼ିକ ଯେତେବେଳେ ପଡ଼ିବ, ଇଏ କଟା ହେଇଯିବ। ମୁଁ ପତ୍ର ପକଉନାହିଁ, ପାକଡ଼ ହେଇଯାଇଛି ବୋଲି। କଷି ପତ୍ର ହେଲେ ରାଇରେ ପଡ଼ିବ ପତ୍ର, କିନ୍ତୁ ଏମିତି କଟା ହେଇଯାଇକି ପଡ଼ିବ। ଯଦି ଏ ଲାଡ଼ଟାକୁ ବି ପକେଇବେ, ଏଇଟା ବି ତରକାରୀରେ ପଡ଼େ। ଏଇଟା ଏମିତି, ଏଇଟା ଏମିତି ଉଞ୍ଛିବେ, ଏଇଟା ଏମିତି ଆର ଗୋଟେ ଶିର ବାହାରିବ। ଦେଖନ୍ତୁ, ଏମିତି ଗୋଟେ ଶିର ବାହାରିବ। ଏଇଟା ବି ପକେଇବେ, ଏଇଟା ଏମିତି ପଡ଼ିପାରିବ। ଡଙ୍କ ଆଉ ପତ୍ର ଆକୁ ଭଲ ଭାବରେ ଧୋଇକିରି ଅଲଗା ତାକୁ ଗୋଟେ ଅଲଗା ପାତ୍ରରେ ରଖିଦେବା। ମୁଁ ପରିବା ଗୁଡ଼ିକ କାଟି ନେଇଛି। ଏ ଡଙ୍କକୁ କାଟି ନେଇଛି, ଏମିତି କାଟିଛି। ତା ଦେହରେ ବିନ୍ ଛୁଇଁ କାଟିଛି। ଏଇଟା ଜହ୍ନି, ଜହ୍ନି ମୁଁ ଏମିତି ଏଇ ସାଇଜରେ କାଟିଛି। ଏଇଟା କଖାରୁ, କଖାରୁକୁ ଏମିତି କାଟିଛି, ଚୋପା ଛଡ଼େଇ ନାହିଁ, କଷି କଖାରୁ, ତେଣୁ ଏମିତି କାଟିଛି। ଏଇଟା ହେଉଛି ପୋଟଳ, ଏମିତି ଲମ୍ବା ଲମ୍ବା କାଟିଛି। ଆଳୁଟା ଏମିତି ତିନି କଣିଆ କାଟିଛି। ଭେଣ୍ଡି ମୁଁ ଚାରି ପାଞ୍ଚଟା କାଟିଛି ଆଉ ବାଇଗଣଟା ବି ଏମିତି କାଟିଛି। ମୁଁ ଜିରା ନେଇଛି, ସୋରିଷ, ତିନିଟା ଶୁଖିଲା ଲଙ୍କା, ରସୁଣ, ପିଆଜ ନେଇଛି। ଗୋଟେ ପିଆଜ ଛୁଙ୍କ ହେବ, ଗୋଟେ ବଟା ହେବ, ତା ପାଇଁକି ବଢ଼ି ମଧ୍ୟ ନେଇଛି ରାଇ ପାଇଁ। ଏବେ ମସଲାଟାକୁ ମୁଁ ନେଇକିରି ବାଟି ଆଣିବି। ଜିରା, ସୋରିଷ, ରସୁଣ, ପିଆଜ ତାକୁ ନେଇ ମୁଁ ବାଟି ଆଣୁଛି। ଦେଖନ୍ତୁ, ମସଲାଟାକୁ ମୁଁ ବାଟି ଦେଇଛି। ଜିରା, ସୋରିଷ, ରସୁଣ, ପିଆଜ ଏମିତି ଚିକଣ କରିକିରି ବାଟିବେ। ଦେଖନ୍ତୁ, ମୁଁ କେତେ ଚିକଣ କରି ବାଟିଛି। ଦେଖନ୍ତୁ, ଶାଗ ଆମ ଗଛରେ ହେଇଛି, ଶାଗ ପଡ଼ିବ। ଆମେ ଡଙ୍କରାଇରେ ଶାଗ ପକେଇବା। କଖାରୁ ଶାଗ ଯେଣୁ ପଡ଼ିନାହିଁ, ସଜନା ଶାଗ ପକେଇବା। କଖାରୁ ଶାଗଟା ଟିକେ ପାକଡ଼ ହେଇଯାଇଥିଲା, ମୁଁ ପକେଇ ନାହିଁ, ସଜନା ଶାଗ ପକେଇବି। ଦେଖନ୍ତୁ, ଶାଗଟା କେତେ ସୁନ୍ଦର ହେଇଛି, ପୋକରା ଜମା ନାହିଁ। ଦେଖନ୍ତୁ, ମୁଁ ଏବେ ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଦେଲେ ତରକାରୀଟା ବି ଭଲ ହୁଏ। ଯେଉଁ ବଢ଼ିଟା ରଖିଥିଲି, ବଢ଼ିଟା ପକେଇ ଭାଜିଦେବା। ଦେଖନ୍ତୁ, ବଢ଼ିଟା ଏମିତି ହେଇଗଲା। ଏମିତି ନାଲି ଟିକେ ହେଇଗଲେ ବଢ଼ିଟାକୁ ବାହାର କରିନେବା। ତା ଦେହରେ କାଟିକି ରଖିଥିବା ଭେଣ୍ଡିଟାକୁ ପକେଇଦେବା। ବାଇଗଣ ଦେହରେ ମୁଁ ଟିକେ ଲୁଣ ହଳଦୀ ପକେଇବାକୁ ଗୋଳେଇ ନେଉଛି। ଦେଖନ୍ତୁ, ଭେଣ୍ଡିଟା ଏବେ ହେଇଗଲାଣି। ଆମେ ଭାଜିଦେଲେ ତାକୁ ଏବେ ବାହାର କରିଦେବା। ଏଇ ବଢ଼ି ଦେହରୁ ବାହାର କରିଦେବା। ଲୁଣ ହଳଦୀ ଗୋଳେଇକି ରଖିଥିବା ବାଇଗଣଟା ମଧ୍ୟ ଭାଜିଦେବା। ଦେଖନ୍ତୁ, ବାଇଗଣଟା ଭାଜି ହେଇଗଲା। ବାଇଗଣଟା ଏବେ କାଢ଼ିଦେବା। ତା ଦେହରେ ତେଲ ଅଛି, ବଢ଼ି ଭାଜିଥିଲି, ବାଇଗଣ ଭାଜିଥିଲି, ତା ଦେହରେ ଆଉ ଟିକେ ମଧ୍ୟ ତେଲ ଦେବା। ତା ଦେହରେ ପଞ୍ଚ ଫୁଟଣ ଟିକେ ପକେଇବା। ପଞ୍ଚ ଫୁଟଣଟା ପକେଇଲେ ଭଲ ବାସ୍ନା ହୁଏ ତରକାରୀ। ପିଆଜଟା କାଟିକି ରଖିଥିଲି, ଗୋଟେ ପିଆଜ ବଟା ହେଇଯାଇଛି, ଆଉ ଗୋଟେ ପିଆଜ ମୁଁ କାଟିକି ରଖିଥିଲି। ତା ଦେହରେ ମୁଁ କାଶ୍ମୀର ଚିଲି ପକାଉଛି ଗୋଟେ ଚାମଚ, ହଳଦୀ ଗୁଣ୍ଡ ମଧ୍ୟ ପକାଉଛି। ପିଆଜ ଭାଜି ହେବା ପାଇଁ ଟିକେ ଲୁଣ ପକାଇବା। ପିଆଜ ଏମିତି ଭାଜିବା, ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏ ଆମେ ଟିକେ ଭାଜିବା।
ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ତା ଦେହରେ ମୁଁ ମସଲା ବାଟିକି ରଖିଥିବା ମସଲାଟା ତା ଦେହରେ ମୁଁ ଦେଇଦେଉଛି। ସୋରିଷ ମସଲା ଯେଣୁ ଅଳ୍ପ ଟିକେ କଷା ହେବ। ଧୋଇକିରି ପାଣିଟାକୁ ଦେଇଦେବା, ମସଲାଟା ସିଝିଯିବ। ମସଲାଟା ଏବେ ଟିକେ ଗୋଳେଇବା, ଏଇଥିରେ ସିଝିବ, ଅଳ୍ପ କିଛି କଷି ହେବ। ମସଲାଟା ସିଝିଗଲାଣି, ଏବେ ମସଲାଟାକୁ ଓହ୍ଲେଇ ଦେବା। ପରିବା ଭାଜିବା ପାଇଁ କିଛି ତେଲ ପକାଇବା। ତେଲ ତାତିଲେ ତା ଦେହରେ ଟିକେ ଜିରା ପକାଇଦେବା। ତା ଦେହରେ ଅଲଗା କାଟିକି ରଖିଥିବା ସାରୁଟାକୁ ଆଗ ଟିକେ ପକାଇଦେବା। ସାରୁଟା ଟିକେ ଲାଳୁଆ ଅଂଶ ଆସେ, ଆଗ ପକାଇଦେବା। ତା ଦେହରେ ବିନ୍ସ ପକାଇବା, କଖାରୁ ଡଙ୍କ, ତାପରେ ପୋଟଳ, ଆଳୁ। ଭାଜି ହେଇଗଲାଣି ପରିବାଟା। ଜହ୍ନିଟାକୁ ପକାଇଦେବା। ଜହ୍ନିଟା ମୁଁ ଆଗରୁ ପକାଇ ନଥିଲି, ଜହ୍ନିରୁ ପାଣି ବାହାରେ, ପରିବା କଷି ହେବ ନାହିଁ, ତେଣୁକରି ଜହ୍ନିଟା ମୁଁ ପଛରେ ପକାଉଛି। କଖାରୁଟା କଷି ହେବା କିଛି ଆବଶ୍ୟକ ନାହିଁ, ତାକୁ ପଛରେ ପକାଇବି। ପିଆଜ ଭାଜି ହେବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ପକାଇଥିଲି, ସ୍ୱାଦ ଅନୁସାରେ ଲୁଣଟାକୁ ପକାଇବା। ଯେଉଁ ମସଲାଟା ଆମେ କଷିକି ରଖିଥିଲେ, ଏବେ ମସଲାଟାକୁ ଦେଇଦେବା। କଡ଼େଇ ଧୋଇକି ମଧ୍ୟ ପାଣି ଦେଇଦେବା। ପରିବା ସିଝିବା ପାଇଁ ପାଣି କିଛି ଦେବା। ଟିକେ ପାଣି ଦେବା, ସିଝିବ। ଏଟା ଖାଲି କଷା ହେଇଯାଇଛି। ସିଝିବା ପାଇଁ ଏମିତି ପରିବା ଟିକେ ଜୁକଜୁକେଇ ଏମିତି ବୁଡ଼ିଲା ଭଳିଆ ପାଣି ଦେବା। ଲୁଣ ମୁଁ ପକାଇ ଦେଇଛି, ଲୁଣ ଆଉ ପଡ଼ିବନି। ଏବେ ୟାକୁ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖିବା ଫୁଟିଲାଣି କି ନାହିଁ। ଫୁଟିଲାଣି ରାଇ। ରାଇ ଆମର ସିଝୁଛି, ଏମିତି ଫୁଟୁଛି ଏଇଠିନି। ଡଙ୍କ ସିଝିଲାଣି କି ନାହିଁ? ଡଙ୍କ ସିଝିବାକୁ ନାହିଁ, ତାକୁ ଆମେ ପୁଣି ଘୋରେଇ ଦେବା। ତାପରେ ଅଧିକା ଟିକେ ଡଙ୍କଟା ଟିକେ ଅଧିକା ସିଝିବ। ତାକୁ ଆଉ ଥରେ ଗୋଳେଇ ଦେବା। ଦେଖନ୍ତୁ, ପରିବା ସବୁ ସିଝି ଆସିଲାଣି, ଡଙ୍କ ବି ମଧ୍ୟ ସିଝି ଆସିଲାଣି। ଏବେ ଭାଜିକି ରଖିଥିବା ପରିବା ପକାଇଦେବା, ବଢ଼ି ପକାଇଦେବା। ବାଇଗଣ, ବଢ଼ି ଆଉ ଭେଣ୍ଡି ଆକୁ ସବୁ ଭାଜିକି ରଖିଥିଲି, ଆକୁ ମୁଁ ପକାଉଛି। ଇଏ ଅଳ୍ପ ସିଝିବ, ତେଣୁକରି ମୁଁ ଆକୁ ଟିକେ ପଛ କରିକିରି ପକାଉଛି। ଏମିତି ଖୋଲାରେ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ରାଇଟା କେମିତି ସିଝି ଆସିଲାଣି। ଯେଉଁ ପରିବା ପକାଇଥିଲି ଭଜା ପରିବା, ସିଏ ବି ମଧ୍ୟ କିଛି ସିଝିଗଲାଣି। ସବୁ ପରିବା ସିଝି ଯାଇଛି। ଏବେ ଆମେ ଯେଉଁ ଶାଗ ବାଛିକି ରଖିଥିଲେ, ଶାଗ ତା ଦେହରେ ପକାଇବା। ସଜନା ଶାଗ ଯେଉଁ ବାଛିକି ରଖିଥିଲେ, ତାକୁ ଟିକେ ଧୋଇଦେବା। ତରକାରୀ ଫୁଟିଲା ବେଳକୁ ଶାଗଟା ପକାଇବେ। ଭଲ ଭାବେ ଗୋଳେଇକିରି ମିଶେଇଦେବା। ସଜନା ଶାଗ ପକାଇଲା ପରେ ଆଉ ଅଧିକା ସମୟ ସିଝେଇବେ ନାହିଁ। ଅଧିକା ଗୋଳେଇଲେ ଭେଣ୍ଡି ଫେଣ୍ଡି ଭାଙ୍ଗିଯିବ, ବେଶୀ ଗୋଳେଇବେନି। ଖାଲି ମିଶେଇ ଦେଲା ପରେ ଟିକେ ତାକୁ ଆମେ ଓହ୍ଲେଇ ଦେବା। ଏବେ ସଜନା ଶାଗ ପଡ଼ିକି ଆଉ ଫୁଟିବାର କିଛି ଆବଶ୍ୟକ ନାହିଁ। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, କଡ଼େଇକି ମଧ୍ୟ ଓହ୍ଲେଇ ନେଉଛି। ଦେଖନ୍ତୁ, ସଜନା ପତ୍ର ରାଇଟା ପ୍ରସ୍ତୁତ ହେଇଯାଇଛି। ଡଙ୍କ ସଜନା ପତ୍ର ରାଇ କେତେ ସୁନ୍ଦର ଦେଖାଯାଉଛି। ଆପଣ କରନ୍ତୁ, ଖାଆନ୍ତୁ, କେମିତି ଲାଗିବ ମୋତେ ଜଣାନ୍ତୁ।